ଆରମ୍ଭରୁ lungi dance, lungi dance, lungi dance, lungi dance, lungi dance. ଆଲୋ ହେଇ, ଆମେ ଭାବିଲୁ ଚେନ୍ନାଇ ଏକ୍ସପ୍ରେସ୍ ଲୁଙ୍ଗି ଡ୍ୟାନ୍ସ ବୋଲି। ଇଲୋ ହେଇ ଦେଖ ବା, ଇଏ ତ ଚେନ୍ନାଇ ଏକ୍ସପ୍ରେସର ଲୁଙ୍ଗି ଡ୍ୟାନ୍ସକୁ ତିନିଥର ପାଣିରେ ବୁଡ଼େଇକି ଉଠେଇବ। ଦେଖୁନାହାନ୍ତି, ଇଏ ତ ଗୋଡ଼ ଆଉ ଅଣ୍ଟାକୁ ବୁଲେଇ ବୁଲେଇ ଲୁଙ୍ଗି ଡ୍ୟାନ୍ସ କଲେଣି। ତାହେଲେ ପୁରୁଣା ପ୍ରାକ୍ଟିସ୍ ଅଛି ୟାଙ୍କର। ହଉ, ଏବେ ନେକ୍ସଟ କିଏ ରହିଲେ ବନ୍ଧୁ? ଟିକେ ରହିଯାଆନ୍ତୁ। ଏବେ ଦେଖିବା ଲୋକାଲ ମାଇକେଲ ଜ୍ୟାକସନ। ଇଲୋ ବୋଉଲୋ, ଇଏ ଭାଇ ତ କ'ଣ ତଳୁ ଭିଡ଼ି ମୁଡ଼ି ହେଇକି ଉଠିଲେଣି। ଆଉ ତାହେଲେ ପୁରା ମିଶେଇ ଦଉଛନ୍ତି ମାଇକେଲ ଜ୍ୟାକସନ ସହିତ। ଆଉ କି କଥା, ୟାଙ୍କ ଆକ୍ସନ ଆଉ ଷ୍ଟେପ୍ ଗୁଡ଼ାକୁ ମ୍ୟୁଜିୟମରେ ରଖିବା କଥା। ସତରେ ଏଇମାନେ ହିଁ ପ୍ରକୃତରେ ଡ୍ୟାନ୍ସର। ନା ୟାଙ୍କୁ ଷ୍ଟେଜ ଦରକାର, ନା ୟାଙ୍କୁ ନାଇଟି ଦରକାର, ଖାଲି ସିଚୁଏସନ୍ ଆଉ ମୁଡ୍ ହେଲେ ଗାଡ଼ି ଗଡ଼ିଲା। ଆଉ ଏ ଦେଖୁନାହାନ୍ତି, ଆମ ଦର୍ଶକମାନେ ଖୁସି ହେଇକି ପୁରା ପଇସା ବର୍ଷା କଲେଣି। ବନ୍ଧୁ, ଇଏ ତ କିଛି ନୁହଁ, ଏବେ ଦେଖନ୍ତୁ ଇଲେକ୍ଟ୍ରିକ୍ ଡ୍ୟାନ୍ସ। ଏ ଭାଇ, ଏ ଭାଇ, ଆଲୋ ତାଙ୍କୁ କରେଣ୍ଟ ଫରେଣ୍ଟ ନାଗିଲା ନା କ'ଣ? ଇଲୋ ବୋଉଲୋ, ଇଏ ତ ପୁରା କରେଣ୍ଟରେ ନାଚିଲା ଭଳିଆ ନାଚୁଛନ୍ତି। ସତରେ ଇଏ ବ୍ୟାଟେରୀ ଚାର୍ଜ କରିଦେଇଛନ୍ତି କି ନିଜକୁ? ଇଏ କ'ଣ ଥରିଲେଣି ନା ଭାଇବ୍ରେସନ୍ ମୁଡ୍ରେ ଅଛନ୍ତି ବା? ଯାହା କୁହନ୍ତୁ, ଭାଇଙ୍କର ଜୋସ୍କୁ ମାନିବାକୁ ପଡ଼ିବ ହୋ। ଇଲୋ ହେଇ ଦେଖ ବା, ତାଙ୍କ ମୁହଁ ଆଗରେ ଗୋଟେ ଭାଇ ଆଣି ମାଇକି ନଗେଇଦେଲେଣି। ଇଲୋ ହେଇ ହେଇଟି ଭାଇ, ସେ ପା ନାଚୁଛନ୍ତି, ତମେ ତାଙ୍କ ମୁହଁ ଆଗରେ ନଗଉଛ କ'ଣ? ସେ ନାଚଟାକୁ ଗୀତ ଆକାରରେ କହିବେ ନା କ'ଣ? ଯାହା କୁହନ୍ତୁ, ପାଣି ଟୋପାଏ ନ ପଇଲେ କ'ଣ ଏମିତିଆ କମାଲ ବାହାରିବ? ୟାଙ୍କର ଆଜି ଉତୁରିବନି କି ଇଏ ଡ୍ୟାନ୍ସ ସରିବନି। ସତରେ ନାରଣ ଇଏ ଭାଇ ଯାହା ହଉଛନ୍ତି, ୟାଙ୍କ ପାଖକୁ ମଣିଷ କ'ଣ କୁକୁର ବିଲେଇ ବି ଯିବେନି, ଡରିବେ। ଅ ହଉ, ନେକ୍ସଟ କ'ଣ ଦେଖିବା? ଏବେ ଦେଖିବା ଡ୍ୟାନ୍ସ ଦିୱାନା। ଆଲୋ ଆଲୋ, ଏଠି ବି ନାଲି ସାର୍ଟ ପିନ୍ଧା ଭାଇଙ୍କର କମାଲ। ସତରେ ଆମେ ନାଲି ଶାଢ଼ୀ ଗୀତରେ ନାଚ ଦେଖିଥିଲୁ, ହେଲେ ଏଠି ନାଲି ସାର୍ଟ ପିନ୍ଧାଳିଙ୍କ ଡ୍ୟାନ୍ସ ଭାରି ଇଣ୍ଟରେଷ୍ଟିଂ। ଏ ଦେଖୁନାହାନ୍ତି, ଇଏ ଭାଇ ଆମର ସବୁ ପ୍ରକାର ଡ୍ୟାନ୍ସର ଧୁରନ୍ଧର। ଓ କି ଷ୍ଟେପ୍ ଲୋ ବୋଉଲୋ! ସତରେ କୌଣସି ପ୍ରକାର ଷ୍ଟେପ୍ ତାଙ୍କ ପାଖରେ କମି ନାହିଁ ହୋ। ଅଣ୍ଟା ହଲାଠୁ ଆରମ୍ଭ କରିକି ଗୋଡ଼ ବୁଲା ସବୁଥିରେ ପାରଙ୍ଗମ। ଯାହା କୁହନ୍ତୁ ବନ୍ଧୁ, ମଜା ଆସିଗଲା ଭାଇଙ୍କର ନାଚ ଦେଖିକି। ଓକେ, ବର୍ତ୍ତମାନ ଲାଷ୍ଟରେ ଖଣ୍ଡେ ମଡର୍ଣ୍ଣ କ୍ଲାସିକାଲ ଡ୍ୟାନ୍ସ ଦେଖିଦେଇକି ଆଜିର ଫ୍ୟୁଜ୍ ଫୋନ୍କୁ ଏଇଠି ବନ୍ଦ କରିଦେବା। ଇଏ ବୋଉ ଆଲୋ, ଇଏ ବୋଧେ ସବୁ ହନୁମାନ ନା କ'ଣ? ମାନେ ହନୁମାନ ଚରିତ୍ରଧାରୀ। ହେଲେ ଇଏ କ'ଣ ସ୍ଲୋ ମୋସନରେ ଆଇଲେଣି? ଆଲୋ ହନୁମାନ ତ ଡିଅନ୍ତି ଏପଟ ସେପଟ, ସାଙ୍ଗେ ସାଙ୍ଗେ ଡେଇଁ ଡେଇଁକି ପଳାନ୍ତି। ଏତେ ସ୍ଲୋ କୋଉଠି ହନୁମାନ ଚାଲନ୍ତି ବା? ସତରେ ଭାଇ, ଏଠି ହନୁମାନ ଚାଲିବା ପାଇଁ ଯେତିକି କଷ୍ଟ କରୁଛନ୍ତି, ସେତିକି କଷ୍ଟରେ ଗନ୍ଧମାର୍ଦ୍ଦନ ପର୍ବତ ଉଠେଇଥିବେ କି ନାହିଁ ଡାଉଟ। ପ୍ରଭୁ, ଆଉ ହସିପାରିବିନି ଆଜ୍ଞା। ଏହି ଫ୍ୟୁଜ୍ ଫୋନ୍ ସହିତ ଗୋଟେ ବିଶେଷ ସୂଚନା। ଏସବୁ ଦେଖେଇକି ଆମେ କାହାର ସମ୍ମାନ ହାନି ଅଥବା ଥଟ୍ଟା ପରିହାସ କରୁନୁ ଆଜ୍ଞା। କେବଳ ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଏଇଟା ଗୋଟେ ଛୋଟିଆ ଲକ୍ଷ୍ୟଟେ।